ଆଜି ବାତ୍ୟା ରୂପ ନେବ ଗଭୀର ଅବପାତ। ରାତି ସୁଦ୍ଧା ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। 24 ତାରିଖ ମଧ୍ୟରାତି ଓ 25 ତାରିଖ ସକାଳ ଭିତରେ ଛୁଇଁବ ସ୍ଥଳଭାଗ। ତେବେ ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ କେତେ ରହିବ, ତା ଛଡ଼ା ଆଉ କେତେ ଦୂରରେ ଅଛି ବାତ୍ୟା, ସମ୍ପୂର୍ଣ୍ଣ ବାତ୍ୟାର ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ବାତ୍ୟାର ଏହି ଚ୍ୟାନେଲରେ ପାଇପାରିବେ। ମାଡ଼ି ଆସୁଛି ବାତ୍ୟା ଦାନା। ଆଜି ନେବ ବାତ୍ୟାର ରୂପ। 24 ତାରିଖ ମଧ୍ୟରାତ୍ରି ଓ 25 ତାରିଖ ଭିତରେ ଛୁଇଁବ ସ୍ଥଳଭାଗ। ପାରାଦ୍ୱୀପରେ 660 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ଭୀଷଣ ରୂପ ନେଇ ଓଡ଼ିଶା ଉପକୂଳ ମାଡ଼ି ଆସୁଛି ବାତ୍ୟା ଦାନା। ଆଜି ବାତ୍ୟା ରୂପ ନେବ ଗଭୀର ଅବପାତ। ଗଭୀର ଅବପାତ ଓଡ଼ିଶା ଉପକୂଳ ମୁହାଁ ହୋଇ 24 ତାରିଖରେ ଭୀଷଣ ବାତ୍ୟା ରୂପ ନେଇ ଲ୍ୟାଣ୍ଡଫଲ୍ କରିବ। ଏବେ ବାତ୍ୟା ପାରାଦ୍ୱୀପଠାରୁ 670 କିଲୋମିଟର ଦୂରରେ ରହିଛି। ବାତ୍ୟା ଦାନା ସମୁଦ୍ର ଭିତରେ ଅବପାତ ରୂପ ନେଇ ସାରିଥିବା ବେଳେ ଦାନା ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉପକୂଳ ମୁହାଁ ହେଉଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ବାତ୍ୟା ରୂପ ନେବ ଦାନା। 25 ତାରିଖ ଭୋର ସମୟରୁ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ଦାନା। କେନ୍ଦ୍ରାପଡ଼ାରୁ ବାଲେଶ୍ୱର ମଧ୍ୟରେ ବାତ୍ୟା ସ୍ଥଳପଥ ଅତିକ୍ରମ କରିପାରେ। ଧାମରାରେ ଅତି ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଉଛି। ଏହି ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ। ମଝିରେ ମଝିରେ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ପବନ ଦେଇପାରେ ଝଟକା। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ହୋଇପାରେ ଅଧିକ ପ୍ରଭାବିତ। ଅନ୍ୟପଟେ ଲ୍ୟାଣ୍ଡଫଲ୍ ବେଳେ ପ୍ରବଳ ମାତ୍ରାରେ ବର୍ଷା ହେବ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦ୍ରାପଡ଼ା ଓ ଭଦ୍ରକ ଭିତରେ ଏହି ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବ 25 ତାରିଖ ଯାଏଁ ରହିବ। ବାତ୍ୟା ପାଇଁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଯୋଜନା କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ଲକ୍ଷ୍ୟ ରଖାଯାଇଛି।